ନକଲି ନୁହେଁ, ଅସଲି ର ଅଫିସର ଗିରଫ। ଓଡ଼ିଶାରେ ପ୍ରୋଜେକ୍ଟ ଦେବା ନାଁରେ ଶିଳ୍ପପତିଙ୍କୁ ଠକେଇ ମାମଲାରେ ଗିରଫ ମାଷ୍ଟରମାଇଣ୍ଡ ରାକେଶ ଗେହଲୋତ ଜଣେ ଅସଲି ର ଅଫିସର। ଏନେଇ ଦିଲ୍ଲୀ ଦ୍ୱାରିକା କୋର୍ଟରେ ଗତ 19 ତାରିଖରେ ଦାଖଲ ଆଇଡି କାର୍ଡରୁ ସୂଚନା ମିଳିଛି। ତାଙ୍କୁ ଆସନ୍ତା ଡିସେମ୍ବର 24ରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପାଇଁ ଦିଲ୍ଲୀ ଦ୍ୱାରିକା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଜର ପୂର୍ବରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତଦନ୍ତକାରୀ ଅଧିକାରୀଙ୍କୁ ଯୋଗାଯୋଗ କରିବା ସହିତ ନିଜର ଫୋନ୍ ଡିଟେଲ୍ ଦେବାକୁ ସର୍ତ୍ତ ଆଧାରରେ ଗତ 19 ତାରିଖରେ ଟ୍ରାନଜିଟ୍ ଜାମିନ ଦେଇଥିଲେ ଦିଲ୍ଲୀ ଦ୍ୱାରିକା ଏସ୍ଡିଜେଏମ୍ କୋର୍ଟ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଓଡ଼ିଶାରେ ପ୍ରୋଜେକ୍ଟ ଦେବା ନାଁରେ ଶିଳ୍ପପତିଙ୍କୁ ଠକେଇ ମାମଲାରେ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ରାକେଶ ଗେହଲୋତ ଜଣେ ଅସଲି ର ଅଫିସର, ଯାହା ସୂଚନା ସାମ୍ନାକୁ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ ସନିତା, ଯୋଉ ରାଜେଶ ଗେହଲଟ ଯେ 1 କୋଟି 17 ଲକ୍ଷ ଠକେଇ ମାମଲାରେ ମାଷ୍ଟର ମାଇଣ୍ଡ, ସେ ଅସଲି ର ଅଫିସର ବୋଲି ଜଣାପଡ଼ିଛି, କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଆଉ ତାଙ୍କୁ ଗିରଫ କଲା ପରେ ଗତ 19 ତାରିଖରେ ଦିଲ୍ଲୀ ଦ୍ୱାରକା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କୋର୍ଟରେ ହାଜର କରାଯାଇଥିଲା। ସେଠାରେ କୋର୍ଟ ତାଙ୍କୁ 5 ଦିନିଆ ଟ୍ରାନଜିଟ୍ ବେଲ୍ ଦେଇଥିଲେ। ତ ଆଉ 24 ତାରିଖ ମଧ୍ୟରେ ଭୁବନେଶ୍ୱର ଏସଡିଜେଏମ୍ ରେ ହାଜର ହେବା ପାଇଁ କହିଥିଲେ। ତ ରାଜେଶ ଗେହଲଟ ଆଉ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାର ସ୍ୱାଇଁ, ଯିଏ ସୂର୍ଯ୍ୟମଣି ତ୍ରିପାଠୀ ନିଜକୁ ଆଇଏଏସ୍ ଓ ଅମିତ କୁମାର ସ୍ୱାମୀ ନିଜକୁ ପିଡବ୍ଲ୍ୟୁଡି ଇଞ୍ଜିନିୟର କହି ଦିଲ୍ଲୀର ରାଷ୍ଟ୍ରୀୟ ଇସ୍ପାତ ଷ୍ଟେନଲେସ୍ ଷ୍ଟିଲର ମୁକେଶ ଜୈନକୁ ଓଡ଼ିଶାରେ ପ୍ରୋଜେକ୍ଟ ଦେବା କହି 1 କୋଟି 17 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏହି ମାମଲାରେ ପୂର୍ବରୁ ସୂର୍ଯ୍ୟମଣି ଓ ଅମିତକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ସେଇଭଳି ଭାବରେ ବର୍ତ୍ତମାନ ରାଜେଶ ଗେହଲଟ ମଧ୍ୟ ଯେଉଁଭଳି ଭାବରେ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କୁ ଭୁବନେଶ୍ୱର ଏସଡିଏମ୍ କୋର୍ଟରେ ହାଜର କରିଥିବ। ତେଣୁ ନିଶ୍ଚିତ ଭାବରେ ଜଣେ ର ଅଫିସର ହୋଇ ସେ ନିଜକୁ କହୁଥିଲେ ତାକୁ ଆଇଏଏସ୍ ଅଫିସର ସହିତ ସେଟିଂ ରହିଛି, ଆଉ ସେଥିରେ କହି ବିଭିନ୍ନ ବଡ଼ ବଡ଼ିଆଙ୍କ ସହିତ ସେଟିଂ ରହିଛି କହି ବଡ଼ ବଡ଼ ପ୍ରୋଜେକ୍ଟ, ସରକାରଙ୍କ ପ୍ରୋଜେକ୍ଟ ତାଙ୍କୁ ଦେବା ପାଇଁ ମଧ୍ୟ ସେଇଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏଇ ର ଅଫିସର ଯେତେବେଳେ କିଭଳି ଭାବରେ ସେ ଏଡ଼େ ବଡ଼ ଅପରାଧରେ ସମ୍ପୃକ୍ତ ହେଲେ, କଣ ତାଙ୍କର ନେଟୱାର୍କ ରହିଛି, ସେସବୁ ସମ୍ପର୍କରେ ଜଣାପଡ଼ିବ ଯେତେବେଳେ ସେ ଏସଡିଏମ୍ କୋର୍ଟରେ ଆସିବେ। ସେଠାରେ ତାକୁ ମଧ୍ୟ ରିମାଣ୍ଡରେ ନବ ଯାହା ଜଣାପଡୁଛି। କ୍ରାଇମବ୍ରାଞ୍ଚ ଏସଡିଏମ୍ କୋର୍ଟରେ ସେ ହାଜର ହେଲା ପରେ ତାକୁ ରିମାଣ୍ଡରେ ନେଇକରି ତାଙ୍କୁ ଗୁଡ଼େଇ ତୁଡ଼େଇ ମଧ୍ୟ ପ୍ରଶ୍ନ କରିବ, କିଭଳି ଭାବରେ ସେ ଠକେଇ ଥିଲେ, ନେଟୱାର୍କରେ ଆଉ କିଏ କିଏ ରହିଛନ୍ତି, ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେସବୁ ସମ୍ପର୍କରେ ଜଣାପଡ଼ିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର, ମାନେ ର ଅଫିସର କିଭଳି ଭାବରେ ଠକେଇ ନେଟୱାର୍କର ମାଷ୍ଟର ମାଇଣ୍ଡ ହେଲେ, ସେ ନେଇକରି କ୍ରାଇମବ୍ରାଞ୍ଚ ମିଳିଛି, ତାଙ୍କର ଫଟୋ।
ନିହାତି ଭାବରେ ଯେମିତି ହେମନ୍ତ ଆପଣ କହୁଛନ୍ତି, ଜଣେ ର ଅଫିସର ହୋଇ କିଭଳି ଭାବରେ ଏଇ ଠକେଇ ନେଟୱାର୍କରେ ସେ ମାଷ୍ଟର ମାଇଣ୍ଡ ହେଲେ ଏବଂ କିଭଳି ଠକେଇ ଗଲେ, ସବୁ ବାବଦରେ ନିହାତି ଭାବରେ ଖୋଳତାଡ଼ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।